ଖବର ଦିନଭର କେ ମୁଇଁ ତୃପ୍ତି ଆପଣ ମାନଙ୍କୁ ସ୍ୱାଗତ କରୁଛେ। ଚାଲୁନ୍ ଶୁନମା ମୁଖିଆ ଖବର। ଝାରସୁଗୁଡ଼ା ଜିଲ୍ଲାନେ ବଢୁଛେ ପ୍ରଦୂଷଣ। ହେଥିର୍ ଲାଗି ଅସ୍ୱାସ୍ଥ୍ୟକର ପରିବେଶ ଥି ଲୋକମାନେ ହେଇଗଲେନ ବେଦମ। ରତ୍ନର ଭଣ୍ଡାର ହେଇଥିଲେ ଗଲେ ପଛୁଆ ହେଇକରି ଅଛେ ବୌଦ୍ଧ ଜିଲ୍ଲା। ସ୍ୱାସ୍ଥ୍ୟ ବିଭାଗର ଆର୍ ଗୁଟେ ଖାମଖିଆଲି। ସମ୍ବଲପୁର ସଦର ଡାକ୍ତରଖାନାନେ ସଫେଇ କର୍ମଚାରୀ କରୁଛନ୍ ଡ୍ରେସରର କାମ। ଆର୍ ହୀରାକୁଦ ପାଏନ୍ ଭଣ୍ଡାରନେ ମାଛ ଚାଷ, ମୂଲ ହେଲା କେଜ୍ କଲଚର। ରାଜ୍ୟର ଶିଳ୍ପ ସହର ଝାରସୁଗୁଡ଼ା ଜିଲ୍ଲାନେ ବଢୁଛେ ପ୍ରଦୂଷଣ। ଇନର କାରଖାନା ମାନକେ ଦିନକ ଶହ ଶହ ଟନ୍ କୋଇଲା ବ୍ୟବହାର କରାହେଉଛି। ଇଥୁ ଅଙ୍ଗାରକାମ୍ଳ ଗ୍ୟାସ ଆର୍ ପାଉଁଶ ବାହାରି କରି ଆଖର ପାଖର ଠାନ ମାନେ ପ୍ରଦୂଷିତ ହେଇ ସାରଲାନ। ଅସ୍ୱାସ୍ଥ୍ୟକର ପରିବେଶ ଦେଖବାର୍ କେ ମିଲୁଛି ଆର୍ ଲୋକମାନେ ଅନିଶ୍ୱାସୀ ହେଇକରି ପୁରା ବେଦମ ହେଇ ସାରିଲେନ। 30 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ରହୁଥିବାର ସବୁ ଲୋକମାନଙ୍କୁ ଇ ପ୍ରଦୂଷଣର ଦାଉ ସହେବାର୍ କେ ପଡୁଛି। ପାଏନ୍ ଗଲେ ପୁରା ପ୍ରଦୂଷିତ ହେଇ ସାରଲାନ। ଇନେ ନାନା ପ୍ରକାରର ରୋଗେ ଲୋକେ ଘାଣ୍ଟି ହେଉଛନ୍। ତଥ୍ୟନୁ ଜଣା ପଡ଼ିଛେ କି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜାନି ବୁଝି କରି ଆଁଖ ମୁଜି ଦେଇଛି। ରାଜ୍ୟର ପଛୁଆଲ ଜିଲ୍ଲାମାନଙ୍କର ଭିତରେ ବୌଦ୍ଧ ଜିଲ୍ଲାର ନାଁ ଗଲେ ଆଇସି। ହେଲେ ଇନେ ମାଟିର ଭିତରେ ଭରି ରହିଛେ ଅମାପ ଖଣିଜ ସମ୍ପଦ। ହେଥିର୍ ଲାଗି ବୌଦ୍ଧ ଜିଲ୍ଲା ରତ୍ନର ଭଣ୍ଡାର ଆଏ। ଭିନ୍ନ ଭିନ୍ନ ପ୍ରକାରର ରତ୍ନପଥର ଭରି ରହିଛେ ଇନର ମାଟିର ତଲେ। ହେଲେ ଇସବୁର ସର୍ଭେ କରା ନାଇଁ ଯିବାର୍ କେ ଆର୍ ବୌଦ୍ଧ ଜିଲ୍ଲା ଅବହେଳିତ ହେଇକରି ପଡ଼ିଛି। ଇସବୁ ବାହାର କରବାର ଲାଗି ସରକାରୀ ହିସାବେ କେନ୍ସି ବି ଯୋଜନା କାର୍ଯ୍ୟକାରୀ ନୁହେଁ ହୁଏ ତାଏଲ। ଆର୍ ଅସାଧୁ ଖୁଚୁରା ବେପାରୀ ମାନେ ମାଲେ ମାଲ ହେଉଛନ୍। ଫି ଦିନ ଆମର ରାଜ୍ୟର ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅବହେଳା ଆର୍ ଅତ୍ୟାଚାରର ଶିକାର ହେବାର୍ କେ ପଡୁଛି। କେନେ ଆମ୍ବୁଲାନ୍ସ ନାଇନ ତ କେନେ ଡାକ୍ତରର ଅଭାବ ଆର୍ କେନେ ମା କେ ବାରଣ୍ଡା ଥି ଛୁଆ ଜନମ କରବାର୍ କେ ପଡୁଛି। ସ୍ୱାସ୍ଥ୍ୟ ବିଭାଗନୁ ଗୋଟେ ଉଚିତ ସ୍ୱାସ୍ଥ୍ୟକର ଚିକିତ୍ସା କେଭେ ମିଲି ପାରବା ସେ କଥା କାହାରି କେ ଜନା ନାଇନ। ଇହାଦେ ଗୋଟେ ନାହେଲା ଜିନିଷଟେ ଦେଖବାର୍ କେ ମିଲିଛେ। ସମ୍ବଲପୁର ସଦର ଡାକ୍ତରଖାନାନେ ସଫେଇ କର୍ମଚାରୀ ଡ୍ରେସରର କାମ କରୁଛନ୍। ଖଣ୍ଡିଆ ଖାବରା ହେଲେ କି ପୁଡ଼ି ଗଲେ ସମ୍ବଲପୁର ସଦର ଡାକ୍ତରଖାନାକେ ଡ୍ରେସିଂ କରେଇ ଗଲେ ସଫେଇ କର୍ମଚାରୀ ଡ୍ରେସିଂ କରବେ। ଚାରି ଜଣ ସଫେଇ କର୍ମଚାରୀ କେ ଇ କାମ ଦିଆ ହେଇଛି। ଇମାନେ ସଂକ୍ରମଣ ବିଭାଗ ଥି ଗଲେ ଡ୍ରେସିଂ କରୁଛନ୍। ଡ୍ରେସରର ଅଭାବ ଥିବାର ଲାଗି ଇ ପରିସ୍ଥିତି ହେଇଛେ ବୋଲି ଜଣା ପଡ଼ିଛି। ହୀରାକୁଦ ଜଲଭଣ୍ଡାରନେ କେଜ୍ କଲଚର ଆର୍ ମାଛ ଚାଷ ଲାଗି ପଦକ୍ଷେପ ମୂଲ ହେଇଛେ। ଇଥିର୍ ଲାଗି ଜିଲ୍ଲାର ଖଣିଜ ପାଣ୍ଠି 6,69,29,000 ଟଙ୍କା ବ୍ୟୟ କରିଛେ। ହୀରାକୁଦ ପାଏନ୍ ଭଣ୍ଡାର ଉପରେ ନିର୍ଭର କରୁଥିବା 3000 ନୁ ଅଧିକା ମାଛ ଚାଷୀମାନେ ଲାଭ ପାଇବେ ଆର୍ ଜୀବିକା ଚଲେଇ ପାରବେ। ଆଜି ଖବର ଦିନ ଭର୍ତ୍ତି ଏତ୍କି। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଞ୍ଚଲ୍ ଟିଭି ଥି। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମଞ୍ଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମଞ୍ଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ୟୁଟ୍ୟୁବ୍ ଥି ପଶ୍ଚିମଞ୍ଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ଟ୍ୱିଟର ଥି ପଶ୍ଚିମଞ୍ଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମଞ୍ଚଲ୍ ଟିଭି।
Voice of Paschimanchal, Paschimanchal.